ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଏବେ ହେବ କି ମିସ୍ ଷ୍ଟ୍ରୋକ୍? ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲ୍ଲୀପ ରାୟ। ରାଜ୍ୟସଭା ରେସ୍ରେ ଚତୁର୍ଥ ଆସନ ପାଇଁ ବିଗ୍ ଫାଇଟ୍। ଚାରି ରାଜ୍ୟସଭା ଆସନ ପାଇଁ ଏଥର ପାଞ୍ଚ ଜଣ ପ୍ରାର୍ଥୀ ଭରିଛନ୍ତି ନାମାଙ୍କନ। ଫଳାଫଳକୁ ଏବେ ରହିଛି ଅପେକ୍ଷା। ଦତ୍ତେଶ୍ୱର ହୋତା ବନାମ ଦିଲ୍ଲୀପ ରାୟ। ରାଜ୍ୟସଭା ରେସ୍ରେ ଚତୁର୍ଥ ଆସନ ପାଇଁ ଚାଲିଛି ବିଗ୍ ଫାଇଟ୍। ଦତ୍ତେଶ୍ୱରକୁ ନେଇ କଂଗ୍ରେସରେ କିଛି କର୍ମୀଙ୍କ ଭିତରେ ଦେଖାଦେଇଛି କି ନିର୍ବାଚନ ବେଳେ କ୍ରସ୍ ଭୋଟିଂର ରହିଛି ସମ୍ଭାବନା। ଏପଟେ ଦତ୍ତେଶ୍ୱରଙ୍କ ଟ୍ରାକ୍ ରେକର୍ଡ ବଢ଼ାଇଲା ବିବାଦ। କମନ କ୍ୟାଣ୍ଡିଡେଟ୍ କରି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହାକୁ ମଧ୍ୟ ସମର୍ଥନ ଜଣାଇଥିଲା କଂଗ୍ରେସ। ଭୋଟ ଗଣତି ଦେଖିଲେ ରାଜ୍ୟସଭାର ଚତୁର୍ଥ ଆସନ ଦତ୍ତେଶ୍ୱର ବାଜି ମାରି ନେବେ, ତାହା ଜଳ ଜଳ ଦିଶୁଥିଲା। ହେଲେ ବିଜେପି ଶିବିରରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବା ସବୁ ଅଙ୍କ ବିଗାଡ଼ି ଦେଲେ। ଏବେ ଦିଲ୍ଲୀପ ଓ ଦତ୍ତେଶ୍ୱର ଭିତରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିରୁ ଡକ୍ଟର ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତା। ଦୁଇଟି ସେଟ୍ ନାମାଙ୍କନ ପତ୍ର ଦାଖଲ କଲେ ଡକ୍ଟର ସଂତୃପ୍ତ ମିଶ୍ର। ତୃତୀୟ ଆସନ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ସଂତୃପ୍ତଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ଅଛନ୍ତି ନବୀନ ପଟ୍ଟନାୟକ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ ଉପସ୍ଥିତ ଥିଲେ। ବରିଷ୍ଠ ନେତା ନରସିଂହ ମିଶ୍ର ଓ ବହୁ ବିଧାୟକ, କଂଗ୍ରେସ ରାଜ୍ୟ ପ୍ରଭାରୀ ଓ ବିଧାୟକ ଦଳ ନେତା କାଡ଼ାମ ଉପସ୍ଥିତ ଥିଲେ। ସେପଟେ ଦିଲ୍ଲୀପଙ୍କୁ ଜିତିବା ପାଇଁ ଆବଶ୍ୟକ ପଡ଼ୁଥିବା ଅଧିକ 8 ଆସନ କେଉଁ ଶିବିରରୁ ଆସିବ, ତାକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ କ୍ରସ୍ ଭୋଟିଂ ସମ୍ଭାବନା ବାରି ହୋଇପଡ଼ୁଛି। ଦତ୍ତେଶ୍ୱରକୁ ନେଇ କଂଗ୍ରେସ ଭିତରେ ସବୁକିଛି ଠିକ୍ ଚାଲିନଥିବା ଚର୍ଚ୍ଚା ହେଉଛି। ତେବେ ବସିଥିବା ବିଧାୟକ ଦଳ ବୈଠକରେ ଦୁଇ ବିଧାୟକ ରମେଶ ଜେନା ଓ ସୋଫିଆ ଫିର୍ଦୋସ ଅନୁପସ୍ଥିତ ଥିବାବେଳେ ନବୀନ ଘୋଷଣା କରିଥିବା ପ୍ରାର୍ଥୀକୁ କଂଗ୍ରେସର ସମର୍ଥନ ନେଇ ପ୍ରଶ୍ନ ଉଠାଇଥିଲେ କିଛି ବିଧାୟକ। ଆଜି କିନ୍ତୁ ଭକ୍ତ ଦାସ ଓ ରମେଶ ଜେନାଙ୍କ ବିରୁଦ୍ଧରେ ବା ଭିତରେ ରୁଦ୍ଧଦ୍ୱାର ବୈଠକ ବସିବା ପରେ ବୟାନ ବଦଳାଇଛନ୍ତି ରମେଶ। ସେପଟେ ପୂର୍ବ ଟ୍ରାକ୍ ରେକର୍ଡକୁ ନେଇ ବିବାଦରେ ଅଛନ୍ତି ଦତ୍ତେଶ୍ୱର ହୋତା। ଏସ୍ସିବି ମେଡିକାଲ କଲେଜରେ ୟୁରୋଲୋଜି ବିଭାଗର ମୁଖ୍ୟ ଥିବାବେଳେ ସେ ନିଜ କ୍ଲିନିକରେ ପିଜି ଛାତ୍ରୀଙ୍କୁ ରୋଗୀ ଦେଖିବା କାର୍ଯ୍ୟରେ ନିୟୋଜିତ କରୁଥିଲେ। ଯେଉଁମାନେ କାର୍ଯ୍ୟ ନ କରିବେ, ସେମାନଙ୍କୁ ପରୀକ୍ଷାରେ ଫେଲ୍ କରିଦେବାକୁ ଦେଉଥିଲେ ଧମକ। ଏପରିକି ନିଜ ଘର କାର୍ଯ୍ୟରେ ପିଜି ଛାତ୍ରଙ୍କୁ ନିୟୋଜିତ କରୁଥିବା ଅଭିଯୋଗ ଆଣିଥିଲେ 10 ଜଣ ପିଜି ଛାତ୍ର, ଯାହାକୁ ନେଇ ମାମଲା କୋର୍ଟକୁ ଯିବା ପରେ ପରୀକ୍ଷା ଦାୟିତ୍ୱରୁ ଡାକ୍ତର ହୋତାଙ୍କୁ ହଟାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଯାହା ହେଉନା କାହିଁକି, ଚତୁର୍ଥ ଆସନ ପାଇଁ ଚାଲିଥିବା ଲଢ଼େଇରେ କିଏ ବାଜି ମାରିବ, ତାକୁ ଅପେକ୍ଷା ରହିଛି ତିନି ଦଳ ସହ। ତେବେ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।